ଆଜି ହାଇକୋର୍ଟରେ ଆକାଶ ପାଠକର ଜାମିନ ଆବେଦନର ଶୁଣାଣି ହେବ। ଭିଜିଲାନ୍ସ ମାମଲାରେ ଆକାଶ ଜାମିନ ଆବେଦନ କରିଥିଲେ। ତେବେ ନଭେମ୍ବର 25 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତତ୍କାଳୀନ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ବାସଭବନରେ ଚଢ଼ଉ କରିଥିଲା। ଗତ କିଛି ବର୍ଷରେ ଭିଜିଲାନ୍ସ ବିଭାଗର ଏହା ଥିଲା ସର୍ବବୃହତ୍ ଚଢ଼ଉ। ଭିଜିଲାନ୍ସର 150 ଅଧିକାରୀ ଏବଂ କର୍ମଚାରୀ ଚଢ଼ଉରେ ବି ସାମିଲ ଥିଲେ। ଚାରୋଟି ରାଜ୍ୟରେ ଚଢ଼ଉ କରି ଭିଜିଲାନ୍ସ ଅଭୟକାନ୍ତ ଠୁଳ କରିଥିବା ଆୟ ବହିର୍ଭୂତ ସମ୍ପତ୍ତିର ଖୁଲାସା କରିଥିଲା। ନିଜ ରୋଜଗାରଠାରୁ 435% ଅଧିକ ଆୟ କରିଥିବା ଭିଜିଲାନ୍ସ ପ୍ରମାଣ ପାଇବା ପରେ ନଭେମ୍ବର 27ରେ ଭିଜିଲାନ୍ସ ସେଲ୍ରେ ମାମଲା ରୁଜୁ କରି ଅଭୟକାନ୍ତଙ୍କୁ ଗିରଫ କରାଯାଇଥିଲା। ତାଙ୍କ ପୁଅ ଆକାଶ ପାଠକକୁ ମଧ୍ୟ ଭିଜିଲାନ୍ସ ପୁନେରୁ ଗିରଫ କରିଥିଲା। ତେବେ ଭିଜିଲାନ୍ସ ପକ୍ଷରୁ 20 ଜଣିଆ ଏସ୍ଆଇଟି ଗଠନ କରାଯାଇ ଉଭୟ ବାପ ପୁଅଙ୍କୁ ରିମାଣ୍ଡରେ ଆଣି ଅନେକ ତଥ୍ୟ ଓଗାଳିଥିଲା ଭିଜିଲାନ୍ସର ଏସ୍ଆଇଟି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ଆକାଶ ପାଠକର ଜାମିନ ଆବେଦନକୁ ଖାରଜ କରିବା ପରେ ସେ ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଜାମିନ ଆବେଦନ ନେଇ ହାଇକୋର୍ଟରେ ଆଜି ଶୁଣାଣି ହୋଇପାରେ। ତେବେ ନିହାତି ଯେଉଁଭଳି ଭାବରେ ଆଜି ହାଇକୋର୍ଟର ଆକାଶ ପାଠକର ଜାମିନ ଆବେଦନର ଶୁଣାଣି ରହିଛି, ତେବେ କ'ଣ ଶୁଣାଣି ରହୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଭିଜିଲାନ୍ସ ମାମଲାରେ ଆକାଶ ଜାମିନ ଆବେଦନ କରିଥିଲେ। ତେବେ ନଭେମ୍ବର 25 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତତ୍କାଳୀନ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ ବାସଭବନରେ ଚଢ଼ଉ କରିଥିଲେ ଏବଂ ପରେ ପରେ ଅନେକ ତଥ୍ୟ ବି ସାମ୍ନାକୁ ଆସିଥିଲା ଏବଂ କେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଥା ସାମ୍ନାକୁ ମଧ୍ୟ ଆସିଥିଲା ଏବଂ ଚାରୋଟି ରାଜ୍ୟରେ ମଧ୍ୟ ସେ ସମୟରେ ଚଢ଼ଉ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବାପ ପୁଅଙ୍କୁ ଗିରଫ କରାଯାଇଥିଲା ଏବଂ ଏବେ ତଦନ୍ତ ଜାରି ରହିଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଜାମିନ ଆବେଦନ କରିଛନ୍ତି ହାଇକୋର୍ଟରେ ଆକାଶ ପାଠକ, ତା ଉପରେ ରହିଛି ସମସ୍ତଙ୍କ ନଜର କି ତାଙ୍କୁ ଜେଲ୍ ହେବ ନା ବେଲ୍, ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଆକାଶ ପାଠକକୁ ଭିଜିଲାନ୍ସ ପୁନେରୁ ଗିରଫ କରିଥିଲା ଏବଂ ଭିଜିଲାନ୍ସ ପକ୍ଷରୁ 20 ଜଣ ଏସ୍ଆଇଟି ଟିମ୍ ଗଠନ କରାଯାଇ ଉଭୟ ବାପ ପୁଅଙ୍କୁ ରିମାଣ୍ଡରେ ଆଣି ମଧ୍ୟ ଅନେକ ତଥ୍ୟ ଓଗାଳିଥିଲା ଭିଜିଲାନ୍ସର ଏସ୍ଆଇଟି।
ତେବେ ଅଧିକ ଆଲୋଚନା କରିବା ସୋନାଲିନ, ଏ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ଦେବା ପାଇଁ ପ୍ରତିନିଧି ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟ, ଜେଲ୍ ନା ବେଲ୍ ଇଏ ସମ୍ପର୍କରେ ହାଇକୋର୍ଟ ଶୁଣାଣି କରିବେ, କେମିତି ଦେଖୁଛନ୍ତି? ଶୁଣାଣି କେତେବେଳେ ଆରମ୍ଭ ହେବ?
ଅବିନାଶ, ଆପଣ ଯେଉଁ କଥା ପଚାରିଲେ, ଆଇଏଫ୍ଏସ୍ ଅଭୟ ପାଠକ ଏବଂ ପୁଅ ଆକାଶ ପାଠକ, ଇଏ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଏତେ ପରିମାଣରେ ଠୁଳ କରିଥିଲେ ବାପା ପୁଅ, ତାକୁ ନେଇକି ଭିଜିଲାନ୍ସ ସେମାନଙ୍କୁ ଗିରଫ କରିଥିଲା, ପରବର୍ତ୍ତୀ ଅବସ୍ଥାରେ ରିମାଣ୍ଡରେ ଆଣିଥିଲା। ବାପ ପୁଅଙ୍କୁ ଏକାଠି ପଚରାପଚରି କରିବା ପରେ ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ଅନ୍ୟପକ୍ଷରେ ଯଦି କ୍ରାଇମବ୍ରାଞ୍ଚ ଆଡ଼କୁ ଯିବା, ତାହେଲେ ଯେଉଁ ସୋ କଲ୍ଡ ଫେକ୍ ଏମ୍ଡି ଟାଟାର କହିକି ପିଲାମାନଙ୍କୁ ଠକିଥିଲେ ଚାକିରି ଦେବା ପାଇଁ, ତାଙ୍କ ସମ୍ପର୍କରେ ମଧ୍ୟ, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚରେ ମଧ୍ୟ ମାମଲା ରୁଜୁ ହୋଇଛି, ଗିରଫ ହୋଇଛନ୍ତି ଆକାଶ ପାଠକ। ଆଜି କିନ୍ତୁ ହାଇକୋର୍ଟଙ୍କ ସମ୍ମୁଖରେ ଭିଜିଲାନ୍ସ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆକାଶ ପାଠକଙ୍କର ଜାମିନ ଆବେଦନର ଶୁଣାଣି ହେବାର ରହିଛି। ଆଉ କିଛି ସମୟ ପରେ ଏଇଟା ହୋଇପାରେ, କାରଣ ପୂର୍ବରୁ ଭୁବନେଶ୍ୱର ସ୍ଥିତ ସ୍ପେଶାଲ ଭିଜିଲାନ୍ସ କୋର୍ଟରେ ଯାହା ଅଭିଯୋଗ ଲାଗିଥିଲା ଅଭୟ ଆଉ ଆକାଶଙ୍କ ବିପକ୍ଷରେ, ସେ ସମ୍ପର୍କରେ ଗିରଫଦାରୀ ପରେ ମଧ୍ୟ ସେମାନେ ଜାମିନ ଆବେଦନ କରିଥିଲେ। ଆକାଶଙ୍କ ଜାମିନକୁ ଖାରଜ କରିଥିଲେ ଭିଜିଲାନ୍ସ କୋର୍ଟ ଏବଂ ତାପରେ ସେମାନେ ଉପରସ୍ଥ କୋର୍ଟ ହାଇକୋର୍ଟକୁ ଆସିଛନ୍ତି ଯେ ଜାମିନ ଆବେଦନ ପାଇଁ। କିନ୍ତୁ ନିଶ୍ଚିତ ଭାବରେ ଅବିନାଶ, ଗୋଟେ କଥା କହିବା, କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଆଇଏଫ୍ଏସ୍ ଅଭୟ ପାଠକ ଏବଂ ପୁଅ ଆକାଶ ପାଠକ ଏବଂ ଭିଜିଲାନ୍ସ ମଧ୍ୟ ତଥ୍ୟ ପ୍ରମାଣ ସହ ବିଭିନ୍ନ ସ୍ଥାନରେ ଚଢ଼ଉ କରି ସେମାନଙ୍କର ଆସେଟ୍କୁ ସିଜ୍ କରିଛି, ସେମାନଙ୍କର ସମ୍ପତ୍ତି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ସିଜ୍ କରିଛି। ପରିମାଣ ଗୁଡ଼ିକ ଏତେ ଅଧିକ ପରିମାଣ, ନିଶ୍ଚିତ ଭାବରେ ସମସ୍ତେ ଚକିତ ହୋଇଯିବେ। ସେ ସମ୍ପର୍କରେ ବାରମ୍ବାର ଭିଜିଲାନ୍ସ ମଧ୍ୟ ହେଡ଼କ୍ୱାର୍ଟରକୁ ଆଣିକି ସେମାନଙ୍କୁ ପଚରା ଉଚରା କରିଥିଲା, କେଉଁ ସୂତ୍ରରୁ ପଇସା ସେମାନେ ରୋଜଗାର କଲେ, ଏତେ ପରିମାଣର ପଇସା କେମିତି ଆକାଉଣ୍ଟକୁ ଆସିଲା, ସେ ସବୁ ସମ୍ପର୍କରେ ତଥ୍ୟ ଓଗାଳିଥିଲା ସେମାନଙ୍କ ଠାରୁ। ସବୁ ତଥ୍ୟ ପ୍ରମାଣ ମଧ୍ୟ ହାଇକୋର୍ଟଙ୍କ ସମ୍ମୁଖରେ ଭିଜିଲାନ୍ସ ପକ୍ଷରୁ ରଖାଯାଇଛି। ପୂର୍ବ ଶୁଣାଣିରେ ବିଶେଷ କିଛି ଶୁଣାଣି ହେଇନଥିଲା।
ନିହାତି ଅଜୟ, ଯେମିତି ଆପଣ କହୁଛନ୍ତି, ପୂର୍ବରୁ ମଧ୍ୟ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମଧ୍ୟ ଆକାଶ ପାଠକର ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ତେବେ ଆଜି ଯେତେବେଳେ ହାଇକୋର୍ଟରେ ଜାମିନ ଆବେଦନର ଶୁଣାଣି ରହୁଛି, କ'ଣ ଆଶା କରାଯାଇ ପାରୁଛି? ପ୍ରକୃତରେ ତାଙ୍କୁ ଜେଲ୍ ହେବ ନା ବେଲ୍? କାରଣ ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଜାଲ କାଗଜପତ୍ର ମଧ୍ୟ କଥା ସାମ୍ନାକୁ ଆସିଥିଲା, ଅନେକ ଠକେଇର ମଧ୍ୟ ସେ ସମ୍ପୃକ୍ତି ରହିଛି, ତ ଏତେ ସବୁ ପରେ ମଧ୍ୟ ତାଙ୍କୁ କ'ଣ ପ୍ରକୃତରେ ବେଲ୍ ମିଳିପାରିବ?
ସୋନାଲିନ, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମାନ୍ୟବର ହାଇକୋର୍ଟ କ'ଣ ନିଷ୍ପତ୍ତି ନେବେ ସେ ସମ୍ପର୍କରେ ଆମେ କିଛି ମତାମତ ରଖିବା ଠିକ୍ ହେବ ନାହିଁ। କିନ୍ତୁ ଆଶା କରୁଛନ୍ତି ଶବ୍ଦ ଯେତେବେଳେ ଆପଣ ଲଗେଇଲେ, ମୁଁ ନିଶ୍ଚିତ ଭାବରେ ଯେହେତୁ ଏ କେସ୍ ଗୋଟେ ସଙ୍ଗୀନ କେସ୍ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ବହୁତ ପରିମାଣରେ ଠୁଳ ହେଇଛି ଏବଂ ଭିଜିଲାନ୍ସ ମଧ୍ୟ ତଥ୍ୟ ପ୍ରମାଣ ସହ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଛି, ସେମାନଙ୍କଠାରୁ ଆୟ ବହିର୍ଭୂତ ସମ୍ପତ୍ତିର ପ୍ରମାଣ ପାଇଲା ପରେ ତାକୁ ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟରେ ଉପସ୍ଥାପନ କରିଥିଲେ ଏବଂ ଯେତେବେଳେ ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟ ବେଲ୍କୁ ରିଜେକ୍ଟ କରିଛନ୍ତି ଏବଂ ଜେଲ୍କୁ ପଠାଇଛନ୍ତି, ଆମେ ଆଶା କରିବା ଯେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେତେବେଳେ ଭିଜିଲାନ୍ସ ଏ ସମସ୍ତ ତଥ୍ୟ ପ୍ରମାଣ ଯୁକ୍ତି ସହ ଉପସ୍ଥାପନ କରିବ, ନିଶ୍ଚିତ ଭାବରେ ରିଜେକ୍ସନର ବହୁତ ଆଶା ରହିଛି।
ଠିକ ଅଛି ଅଜୟ, ଉଭୟ ପକ୍ଷର ଓକିଲ ତାଙ୍କର ଯୁକ୍ତି ଉପସ୍ଥାପନ କରିବେ। ଗୋଟେ ପଟେ ଅଭୟଙ୍କ ଓକିଲ ରହୁଛି, ଆକାଶଙ୍କ ଓକିଲ ରହୁଛି, ଅନ୍ୟପଟେ ଦେଖିବେ ଭିଜିଲାନ୍ସ ମଧ୍ୟ ରହୁଛି। ଏ ଉଭୟ ଯୁକ୍ତି ଉପସ୍ଥାପନ କରିବା ପରେ କାହାର ପଲ୍ଲା ଭାରି ପଡ଼ୁଛି, ସେଇ ଅନୁସାରେ ଜାମିନ ଆବେଦନ ଦେବେ ବା ଜାମିନ ଆବେଦନ ଉପରେ ଶୁଣାଣି କରିବେ ମାନ୍ୟବର କୋର୍ଟ। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ।